ବସି ରହିବ? ତମକୁ କଣ ଭୋକ ଲାଗୁନି?
ଆରେ ରିନୁ, ଅନେକ ଦିନ ଧରି ଆମେ ଗରମ ପାଇଁ କଷ୍ଟ ପାଇଛେ। ଏ ବର୍ଷାରେ ଏତେ ଆରାମ ଲାଗୁଛି ଯେ ଆଉ ଏଠୁ ଉଠିବାକୁ ଇଚ୍ଛା ହଉନି।
ଆଚ୍ଛା, ସେତିକି ବର୍ଷା ପାଖରେ ବସିଥାଅ। ମୁଁ ଆଜି ଖିଚୁଡ଼ି ରାନ୍ଧିଛି, ଆସ ଖାଇବ।
ସତରେ ତୁ ଆଜି ଖିଚୁଡ଼ି କରିଛୁ? ମତେ ନା ଆଜି ମାଛ ଖାଇବାକୁ ଭାରି ଇଚ୍ଛା ହଉଛି। ତୁ ଆଉ କିଛି ସମୟ ଅପେକ୍ଷା କର, ମୁଁ ଯାଇ ବଜାରରୁ ମାଛ ନେଇ ଆସେ। ମାଛ ଭଜା ଆଉ ଖିଚୁଡ଼ି ଖାଇବାକୁ ଭାରି ମଜା ଲାଗିବ।
ଆଚ୍ଛା ହଉ, ଯାଅ, ହେଲେ ଶୀଘ୍ର ଘରକୁ ଫେରିବ। ତାପରେ ରାଜୁ ଚଢ଼େଇ ସେଇ ବର୍ଷାରେ ବଜାରକୁ ଗଲା ମାଛ ଆଣିବା ପାଇଁ। ସେ ବର୍ଷା ଦେଖି ତ ବହୁତ ଖୁସି ଥିଲା। ହଠାତ୍ ଅଧା ରାସ୍ତାରେ ତାର ଛତା ପବନରେ ଉଡ଼ିଗଲା।
ଆରେ ଆରେ, ଏ କଣ ହେଇଗଲା? ମୋ ଛତା କୁଆଡ଼େ ଉଡ଼ିଗଲା?
ରାଜୁ ଚଢ଼େଇ ତା ଛତାକୁ ଖୋଜି ଖୋଜି ଏକ ପୋଖରୀରେ ପହଞ୍ଚିଲା। ସେ ଦେଖିଲା ପୋଖରୀରେ ଅନେକ ମାଛ ଖେଳୁଛନ୍ତି।
ବାପରେ, ଏଇ ପୋଖରୀରେ ତ କେତେ ମାଛ ଖେଳୁଛନ୍ତି। ମୁଁ ଏ ପୋଖରୀରୁ କିଛି ମାଛ ଧରି ନେଇଯାଏ। ମତେ ଆଉ ଟଙ୍କା ଖର୍ଚ୍ଚ କରି ମାଛ କିଣିବାକୁ ପଡ଼ିବନି।
ଏମିତି କହି ରାଜୁ ଚଢ଼େଇ ମାଛ ଧରିଲା। ସେ ପୋଖରୀ ଗୋଟେ କାଉର ଥିଲା। ସେପଟେ, ଆରେ ଏ କଣ, ତମେ ଏଯାଏଁ ଶୋଇଛ? ଶୀଘ୍ର ଉଠ, ଆମ ପୋଖରୀକୁ ଯାଇ ଦେଖ ଆମ ମାଛ ସବୁ ଠିକ ଅଛନ୍ତି କି ନାହିଁ। ଏତେ ଜୋରେ ବର୍ଷା ହେଉଛି, ପୋଖରୀ ପାଣି ଯଦି ଉପରକୁ ଚାଲି ଆସିବ, ମାଛ ସବୁ ଭାସି ବାହାରକୁ ଚାଲିଯିବେ।
ହଁ, ତୁ ଠିକ କଥାରେ ମନେ ପକେଇଲୁ। ମୁଁ ଏବେ ଆମ ପୋଖରୀକୁ ଯାଉଛି।
ରୁହ ରୁହ, ମୁଁ ବି ତୁମ ସାଙ୍ଗରେ ଯିବି। ଆରେ ଦେଖ ଦେଖ, ସେ ଚୋର ଚଢ଼େଇ ଆମ ପୋଖରୀର ମାଛ ଚୋରି କରୁଛି। ଯାଅ, ଶୀଘ୍ର ତାକୁ ଧର।
ଆରେ ଆରେ, ଏମାନେ ଏଠାକୁ କେତେବେଳେ ଚାଲି ଆସିଲେ? ମୁଁ ଶୀଘ୍ର ଏଠୁ ପଳାଏ।
ଏଇ ଚୋର, ଯାଉଛୁ କୁଆଡେ? ରହ ରହ କହୁଛି।
ଓହୋ, ଆଜି ତ ବଞ୍ଚିଗଲି। ଧେତ୍, ମୁଁ କାହିଁକି ଯେ କାଉର ପୋଖରୀରୁ ମାଛ ଚୋରି କରୁଥିଲି? ମାଛ ତ ଆଣିପାରିଲିନି, ଓଲଟା ମୋ ଛତା ହରେଇଲି। ଲୋଭ ଜିନିଷଟା ହିଁ ଖରାପ। ମୁଁ ଆଉ ଦିନେ ବି ଚୋରି କରିବିନି। ଯାଏ ବଜାରକୁ, ଅନେକ ଡେରି ହେଇଗଲାଣି। ମାଛ କିଣି ମୁଁ ପୁଣି ଘରକୁ ଫେରିବି।
ଏମିତି କହି ରାଜୁ ଚଢ଼େଇ ବଜାରକୁ ଗଲା। ହେଲେ ସେଦିନ ସେ ବଜାରରେ ଗୋଟେ ବି ମାଛ ପାଇଲାନି।
ଏ କଣ, ବଜାର ସାରା ଖୋଜିଲି, ହେଲେ ମୁଁ କୋଉଠି ବି ମାଛ ପାଇଲିନି। ଏବେ ମୁଁ ମାଛ ଭଜା କେମିତି ଖାଇବି? ଯାଏ, ଆଉ ଟିକେ ଚାରିଆଡ଼େ ଖୋଜି ଦେଖେ, ମାଛ ପାଇବି କି ନାହିଁ।
ସେପଟେ ରମେଶ ନାମକ ଏକ ଲୋକ ନଦୀରୁ ମାଛ ଧରୁଥିଲା।
ଆରେ ବାহ, ଆଜି ତ ନଦୀରେ ମୁଁ ଅନେକ ମାଛ ଧରିଲି। ଲାଗୁଛି ଆଜି ଦିନଟା ମୋ ପାଇଁ ବହୁତ ଭଲ। ଆରେ ଏ କଣ, ଏଇଟା ତ ଗୋଟେ କୁମ୍ଭୀର ଛୁଆ। ମାଛ ବଦଳରେ ଏଇ କୁମ୍ଭୀର ଛୁଆ ମୋ ଜାଲରେ ପଡ଼ିଲା। ମୁଁ ଯଦି ୟାକୁ ପୁଣି ଥରେ ନଦୀରେ ଛାଡ଼ିଦେବି, ସେ ସବୁ ମାଛ ଖାଇଦେବ। ନା, ମୁଁ ୟାକୁ ମୋ ପାଖରେ ହିଁ ରଖେ।
ଏମିତି କହି ରମେଶ ଏକ ବସ୍ତାରେ କୁମ୍ଭୀର ଛୁଆକୁ ଭର୍ତ୍ତି କରି ରଖିଲା।
ଆରେ ଏଇ ତ ଆଗରେ ଏକ କେଉଟ ଦେଖାଯାଉଛି। ମୁଁ ତାକୁ ମାଛ ମାଗି ଦେଖେ। କେଉଟ ଭାଇ, ଆରେ କେଉଟ ଭାଇ, ମୁଁ ମାଛ କିଣିବାକୁ ଚାହୁଁଛି। ତୁମ ପାଖରେ ଯଦି କିଛି ବଡ଼ ମାଛ ଅଛି ମୋତେ ଦିଅ। ମୁଁ ଟଙ୍କା ଆଣିଛି, ଏଇ ନିଅ। ଆରେ ବାহ, ଏ ଚଢ଼େଇ ପାଖରେ ତ ଅନେକ ଟଙ୍କା ଅଛି। ମୁଁ ୟାକୁ ବୋକା ବନେଇ ତାର ସବୁ ଟଙ୍କା ନେଇଯାଏ। ହଁ, ମୋ ପାଖରେ ଏକ ବଡ଼ ମାଛ ଅଛି, ତୁ ସେଇଟା ନେଇଯା। ମୁଁ ତତେ ଏକ ବଡ଼ ମାଛ ଦେଇଛି, ଯା ଘରେ ବସି ଆରାମରେ ଖାଇବୁ। ବୋକା ଚଢ଼େଇ, ବାহ, ଏ ବୋକା ଚଢ଼େଇ ପାଖରୁ ଆଜି ଅନେକ ଟଙ୍କା ପାଇଗଲି।
ଆରେ ତମେ ଆସୁ ଆସୁ ଏତେ ଡେରି କରିଦେଲ ଯେ ଖିଚୁଡ଼ି ଥଣ୍ଡା ହେଇଯାଇଥିବଣି। ରାଜୁ ଚଢ଼େଇ ତା ସ୍ତ୍ରୀକୁ ସବୁ ଘଟଣା କହିଲା। ସତରେ ତମେ ବଡ଼ ମାଛ ଆଣିଛ? କାଇଁ ଦେଖିବା। ଯେମିତି ରିନୁ ଚଢ଼େଇ ବସ୍ତା ଖୋଲିଲା, ବସ୍ତା ଭିତରୁ କୁମ୍ଭୀର ଛୁଆ ବାହାରି ଆସିଲା। ଆରେ ଏ କଣ, କୁମ୍ଭୀର ଛୁଆ? ତୁମେ କୁମ୍ଭୀର ଛୁଆକୁ ଆଣି ମାଛ କହୁଛ?
ମତେ ସେ କେଉଟ ଠକିଦେଲା, ମାଛ ବଦଳରେ କୁମ୍ଭୀର ଛୁଆ ଦେଇଦେଲା। ତୁ ଭୟ କରନି, ମୁଁ ଏବେ ଏଇ କୁମ୍ଭୀର ଛୁଆକୁ ମାରିଦେବି।
ନା ନା, ମତେ ମାରନି, ଦୟାକରି ମତେ ମାରନି। କୁମ୍ଭୀର ଛୁଆ ଯେମିତି କଥା କହିଲା, ତା ପାଟିରୁ ଏକ ସୁନା ଟଙ୍କା ବାହାରିଲା। ଆରେ ଦେଖ, ଏ କୁମ୍ଭୀର ଛୁଆ ପାଟିରୁ ସୁନା ଟଙ୍କା ବାହାରିଲା।
ଆରେ ସତରେ ତ, ଏ କୁମ୍ଭୀର ଛୁଆ ପାଟିରୁ ଗୋଟେ ସୁନା ଟଙ୍କା ବାହାରିଲା। ଚାଲ, ଆମେ ଏ କୁମ୍ଭୀର ଛୁଆକୁ ମାରି ତା ପେଟରେ ଥିବା ସବୁ ସୁନା ଟଙ୍କା ବାହାର କରି ଆଣିବା।
ନା ନା, ଜମା ଲୋଭ କରନି, ମତେ ମାରନି, ମୋର ଯତ୍ନ ନିଅ। ତମେ ମାନେ ମୋର ଦେଖାଶୁଣା କଲେ ମୁଁ ପ୍ରତିଦିନ।
ପଡ଼ି ତାକୁ ମାରନି।
ଆଚ୍ଛା, ଠିକ ଅଛି, ମୁଁ ୟାକୁ ମାରିବିନି। ହେଲେ କୁମ୍ଭୀର ଛୁଆ, ତୁ ପ୍ରତିଦିନ ଆମକୁ ଗୋଟିଏ ସୁନା ଟଙ୍କା ଦେବୁ।
ହଁ, ମୁଁ ତୁମକୁ ସୁନା ଟଙ୍କା ଦେବି, ହେଲେ ତୁମେ ମାନେ ମତେ କଥା ଦିଅ, ମୋର କ୍ଷତି କରିବନି ଆଉ ମୋର ଯତ୍ନ ନେବ। ହଁ, କୁମ୍ଭୀର ଛୁଆ, ତୁ ଜମା ଚିନ୍ତା କରନି। ତୁ ଆମକୁ ସୁନା ଟଙ୍କା ଦେବୁ ଆଉ ଆମେ ତୋର ଯତ୍ନ ନେବୁନି? ଆମେ ତୋର ବହୁତ ଯତ୍ନ ନେବୁ। ତାପରେ ସେମାନେ କୁମ୍ଭୀର ଛୁଆକୁ ଘରେ ରଖିଲେ। ସବୁଦିନ ସେମାନେ ତାକୁ ଭଲ ଭଲ ଖାଇବା ଦେଉଥିଲେ ଆଉ ତାର ଖୁବ ଯତ୍ନ ନେଉଥିଲେ। କୁମ୍ଭୀର ଛୁଆ ବି ପ୍ରତିଦିନ ସେମାନଙ୍କୁ ଗୋଟେ ସୁନା ଟଙ୍କା ଦେଉଥିଲା। ସୁନା ଟଙ୍କା ବିକ୍ରି କରି ଦୁଇ ଚଢ଼େଇ ଖୁବ ଧନୀ ହେଇଗଲେ।
କିଛି ଦିନ ହେଇଯିବ, ମୋ ଜାଲରେ ଗୋଟେ ବି ମାଛ ପଡୁନାହାନ୍ତି। କଣ ହେଇଛି କିଛି ଜାଣି ହଉନି। ଏଇ ଯେ କେଉଟ ଭାଇ, ମତେ ଚିହ୍ନି ପାରିଲ? ଗୋଟେ ଦିନ ତୁମେ ମତେ ବଡ଼ ମାଛ ବିକ୍ରି କରିଥିଲ। ଆରେ ବୋକା ଚଢ଼େଇ, ମୁଁ ତତେ ବଡ଼ ମାଛ ନୁହଁ, କୁମ୍ଭୀର ଛୁଆ ଦେଇଥିଲି। ତୁ କଣ ଜାଣିପାରିଲୁନି? ହଁ, ମୁଁ ସବୁ ଜାଣିଛି। ସେଦିନ ତୁମେ ମତେ ଠକିଲ ବୋଲି ମୋର ବଡ଼ ଉପକାର ହେଲା। କୁମ୍ଭୀର ଛୁଆ ପ୍ରତିଦିନ ମତେ ଏକ ସୁନା ଟଙ୍କା ଦେଉଛି। ମୁଁ ତା ବିକ୍ରି କରି ଏବେ କୋଟିପତି। ସେଥିପାଇଁ ତୁମକୁ ଧନ୍ୟବାଦ ଦେବାକୁ ଚାଲି ଆସିଲି। ଏବେ ମୁଁ ଯାଉଛି। ଏ ଚଢ଼େଇଟା କଣ ଏମିତି କହି ଚାଲିଗଲା? ଇଏ ମୁଁ କଣ କରିଦେଲି? ଏତେ ବଡ଼ ସୁଯୋଗକୁ ମୁଁ ହାତଛଡ଼ା କରିଦେଲି।
ଏମିତି କହି କହି ରମେଶ ମୁଣ୍ଡ ପିଟୁଥିଲା। ସେପଟେ ଦୁଇ ଚଢ଼େଇ କୁମ୍ଭୀର ଛୁଆ ସହ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ଏକ ପାରା ରହୁଥିଲା। ସେ ପାରାର ଏକ ବଡ଼ ସୁଇମିଂ ପୁଲ ଥିଲା। ଜଙ୍ଗଲର ଚଢ଼େଇମାନେ ପାରାକୁ ନାଲି ରଙ୍ଗର ମିଠା କଦଳୀ ଦେଇ ତା ସୁଇମିଂ ପୁଲରେ ଗାଧଉଥିଲେ। ପାରା, ଯେମିତି ଗରମ ପଡ଼ିଛି, ଏ ଗରମରେ ମୋ ଛୁଆ ରହିପାରୁନି। ସେ ତ ସୁଇମିଂ ପୁଲରେ ଗାଧେଇବାକୁ ଚାହୁଁଛି। ତୁ ତାକୁ ତ ସୁଇମିଂ ପୁଲରେ ଗାଧେଇବାକୁ ଦେଇପାରିବୁ? ହଁ, କାହିଁକି ନୁହଁ? ଏ ଖରା ଦିନରେ ତମମାନଙ୍କ ଗାଧେଇବା ପାଇଁ ତ ମୁଁ ଏଇ ସୁଇମିଂ ପୁଲ ବନେଇଛି। ମୋ ସୁଇମିଂ ପୁଲରେ ଗାଧେଇବା ପାଇଁ ଲାଲ କଦଳୀ ଦେବାକୁ ପଡିବ, ଏକଥା ଜାଣିଛ ତ? ହଁ, ମୁଁ ଏକଥା ଭଲ ଭାବରେ ଜାଣିଛି। ଏଇ ନେ ଲାଲ କଦଳୀ। ଯା ମା, ସୁଇମିଂ ପୁଲରେ ଗାଧେଇ ଆସିବୁ। ମିଟୁର ଛୁଆ ଗାଧେଇ ସାରିବା ପରେ ଚଢ଼େଇ ତା ଛୁଆକୁ ଧରି ସେଠାରେ ପହଞ୍ଚିଲା। ପାରା, ମୁଁ ଶୁଣିଲି ତୁ ଗୋଟେ ସୁଇମିଂ ପୁଲ ବନେଇଛୁ। ମୋ ଝିଅ ତ ସୁଇମିଂ ପୁଲରେ ଗାଧେଇବାକୁ ଚାହୁଁଛି। ତୁ ତାକୁ ତ ସୁଇମିଂ ପୁଲରେ ଗାଧେଇବାକୁ ଦେଇପାରିବୁ? ହଁ, ତୁ ଠିକ ଶୁଣିଛୁ। ଗୋଟେ ଲାଲ କଦଳୀ ବଦଳରେ ତୋ ଝିଅ ଏଇ ସୁଇମିଂ ପୁଲରେ ଗାଧେଇ ପାରିବ। ଲାଲ କଦଳୀ ନଦେଲେ କିନ୍ତୁ ମୁଁ କାହାକୁ ବି ମୋ ସୁଇମିଂ ପୁଲରେ ଗାଧେଇବାକୁ ଦିଏନି। ଏ କଣ କହୁଛୁ ପାରା? ଲାଲ କଦଳୀ? ସେ ଲାଲ କଦଳୀ ତ ଏଠାରୁ ଅନେକ ଦୂରରେ ମିଳେ। ଏତେ ଦୂରକୁ ଯାଇ ମୁଁ ଲାଲ କଦଳୀ ଆଣିପାରିବିନି। ତୁ ଯଦି ଲାଲ କଦଳୀ ଦେଇପାରିବୁନି, ମୁଁ ତ ଝିଅକୁ ସୁଇମିଂ ପୁଲରେ ଗାଧେଇବାକୁ ବି ଦେଇପାରିବିନି। ଯା, ଚାଲି ଯା ଏଠୁ। ଏମିତି ଶୁଣି ମା ଚଢ଼େଇ ତା ଝିଅକୁ ଧରି ସେଠାରୁ ଚାଲିଗଲା। ମା, ପାରା ଆଣ୍ଟିଙ୍କୁ କଣ ପାଇଁ ଲାଲ କଦଳୀ ଦେଲନି? ମୁଁ ଏବେ କୋଉଠି ଗାଧେଇବି? ମୁଁ ଯଦି ନ ଗାଧେଇବି, ମୋ ସାଙ୍ଗମାନେ ମୋ ସହ ଖେଳିବେନି। ଆରେ ମା, ସୁଇମିଂ ପୁଲରେ ଗାଧେଇ ପାରିଲୁନି ବୋଲି ମନ ଦୁଃଖ କରୁଛୁ? ଜମା ବି ମନ ଦୁଃଖ କରନି। ଚାଲେ, ମୁଁ ତତେ ନଦୀରେ ଗାଧେଇ ଦେବି। ଦେଖିବୁ, ସୁଇମିଂ ପୁଲରେ ଗାଧେଇବା ଅପେକ୍ଷା ନଦୀରେ ଗାଧେଇବାକୁ ତତେ ଆହୁରି ମଜା ଲାଗିବ। ତାପରେ ମା ଚଢ଼େଇ ତା ଛୁଆକୁ ନେଇ ନଦୀକୁ ଗଲା। ଚଢ଼େଇ ଛୁଆ ନଦୀରେ ଗାଧେଇଲା। ତାପରେ ସେମାନେ ଘରକୁ ଫେରିଲେ। ଫେରିଲା ପରେ ସେମାନେ ଦେଖିଲେ କାଉ ତାଙ୍କ ଘର ବାହାରେ ଛିଡ଼ା ହେଇଛି।
ଆରେ ଚଢ଼େଇ, ମୁଁ ଶୁଣିଲି ତୋ ପାଖରେ ଲାଲ କଦଳୀ ନଥିବାରୁ ତୋ ଛୁଆ ପାରାର ସୁଇମିଂ ପୁଲରେ ଗାଧେଇ ପାରିଲାନି।
କାଉ, ତୁ ତ ଜାଣୁ ସେ ଲାଲ ରଙ୍ଗର କଦଳୀ ଏଠାରୁ ଅନେକ ଦୂରରେ ମିଳେ। ମୁଁ ମୋ ଛୁଆକୁ ଏକା ଛାଡ଼ି ଏତେ ଦୂରକୁ ଯିବାକୁ ଚାହୁଁନି। ଯଦି ମୋ ଛୁଆର କିଛି ଅସୁବିଧା ହୁଏ?
ଓ, ଏଇ କଥା। ଚଢ଼େଇ, ତୁ ଚିନ୍ତା କରନି, ମୁଁ ତୋ ଘର ଆଉ ତୋ ଛୁଆକୁ ଜଗିଦେବି। ତୁ ଯା, ସେ ଲାଲ କଦଳୀ ଆଣିବୁ। ଥରେ ଭାବି ଦେଖେ ଚଢ଼େଇ, ସବୁ ଛୁଆ ସୁଇମିଂ ପୁଲରେ ଗାଧଉଥିବେ, ହେଲେ ତୋ ଛୁଆ ଗାଧେଇ ପାରିବନି। କହିଲୁ, ତାର କେତେ ମନ ଦୁଃଖ ହେବ।
ହଁ କାଉ, ତୁ ଠିକ କହିଲୁ। ଆଜି ସିନା ମୁଁ ମୋ ଝିଅକୁ ବୁଝେଇଦେଲି, ହେଲେ ଯେତେବେଳେ ତାର ସବୁ ସାଙ୍ଗ ସୁଇମିଂ ପୁଲରେ ଗାଧେଇବେ, ସେତେବେଳେ ତାର ବି ଇଚ୍ଛା ହେବ। କାଉ, ତୁ କଣ ସତରେ ମୋ ଘର ଆଉ ମୋ ଛୁଆକୁ ଜଗି ପାରିବୁ?
ହଁ ଚଢ଼େଇ, ତୁ ଚିନ୍ତା ନ କରି ଲାଲ କଦଳୀ ଆଣିବାକୁ ଯା। ଦେ ମତେ ତ ଘରର ଚାବି ଦେ, ମୁଁ ତ ଘର ଆଉ ତୋ ଝିଅକୁ ଜଗିଦେବି।
କାଉର କଥାକୁ ବିଶ୍ୱାସ କରି ମା ଚଢ଼େଇ ତାକୁ ଘରର ଚାବି ଦେଇଦେଲା। ଆଉ ତାପରେ ସେ ଲାଲ କଦଳୀ ଆଣିବାକୁ ଗଲା। ସେ ଯିବା ପରେ କାଉ ମନରେ ଚିନ୍ତା କଲା,
ଆହା, ଚଢ଼େଇ କେତେ ବୋକା! ତୋ ଘରକୁ ନେବା ପାଇଁ ଚଢ଼େଇ, ମୁଁ ତୋ ସହ ନାଟକ କରୁଥିଲି।
ଏମିତି ଚିନ୍ତା କରି କାଉ ଚଢ଼େଇ ଛୁଆକୁ ପିଟି ପିଟି ସେ ଘରୁ ବାହାର କରିଦେଲା।
ଆଜିଠୁ ଏ ଘର ମୋର, ତୁ ଏଠୁ ଚାଲିଯା। ମୋ ଘରେ ପଶିବାକୁ ଚେଷ୍ଟା ବି କରିବୁନି, ନହେଲେ ମୁଁ ତତେ ଆହୁରି ପିଟିବି।
ସେପଟେ ମା ଚଢ଼େଇ ଲାଲ କଦଳୀ ଧରି ଫେରିବା ସମୟରେ ରାସ୍ତାରେ ଦେଖିଲା ଗୋଟେ ପରୀ କିଛି କଣ୍ଟା ଗଛରେ ଅଟକି ଯାଇଛି। ଏ କଣ ପରୀ, ତୁମେ କଣ୍ଟା ଗଛ ଭିତରେ କେମିତି ଅଟକି ଗଲ? ଆରେ ଚଢ଼େଇ, ଅନେକ ସମୟ ହେଲାଣି ମୁଁ ଏ କଣ୍ଟା ଗଛରେ ଅଟକି ଯାଇଛି। ଯେତେ ଚେଷ୍ଟା କଲେ ବି ମୁଁ ବାହାରି ପାରୁନି। ମୋ ପାଖରେ ମୋ ଯାଦୁର ଲାଠି ନଥିବାରୁ ମୋ ପାଖରେ ଶକ୍ତି ନାହିଁ। ତା ଜାଣି ଗୋଟେ ପିଶାଚୀ ମୋତେ ଧରିବା ପାଇଁ ମୋ ପଛରେ ଗୋଡ଼େଇଥିଲା। ତା ପାଖରୁ ଲୁଚିବା ପାଇଁ ମୁଁ ଏ ଗଛ ପଛ ପଟକୁ ଚାଲି ଆସିଲି। ହେଲେ ଜାଣିନଥିଲି ଏଠି ଏତେ କଣ୍ଟା ଗଛ ଅଛି। ଏଇ କଣ୍ଟା ଗଛରେ ମୁଁ ଅଟକି ଗଲି। ଏବେ ଯେତେ ଚେଷ୍ଟା କଲେ ବି ମୁଁ ବାହାରି ପାରୁନି। ତୁମେ ଚିନ୍ତା କରନି ପରୀ, ମୁଁ ଏବେ ତମକୁ ଏ କଣ୍ଟା ଗଛ ଭିତରୁ ବାହାର କରି ଆଣୁଛି। ଏମିତି କହି ମା ଚଢ଼େଇ ପରୀକୁ କଣ୍ଟା ଗଛ ଭିତରୁ ବାହାର କରି ଆଣିଲା। ଧନ୍ୟବାଦ ଚଢ଼େଇ, ଅନେକ ସମୟରେ ମୁଁ ଏ କଣ୍ଟା ଗଛରେ ଅଟକି ଯାଇଥିଲି। ତୁ ମୋତେ ସାହାଯ୍ୟ କଲୁ ବୋଲି ମୁଁ ଏଠୁ ବାହାରି ପାରିଲି। ମୁଁ ଏବେ ଯାଉଛି, ମୋ ଯାଦୁର ଲାଠିକୁ ଖୋଜିବି। ଯାଦୁର ଲାଠି ପାଇଲେ ଯାଇ ମୁଁ ମୋ ଶକ୍ତି ଫେରି ପାଇବି। ତାପରେ ପରୀ ସେଠାରୁ ଚାଲିଗଲା। ମା ଚଢ଼େଇ ବି ଲାଲ କଦଳୀ ଧରି ଘରକୁ ଫେରିଲା। ଘରକୁ ଫେରିବା ପରେ ସେ ଦେଖିଲା ତା ଛୁଆ ବାହାରେ ଛିଡ଼ା ହେଇ କାନ୍ଦୁଛି। ମା, ମା, କାଉ ଅଙ୍କଲ ବହୁତ ଖରାପ। ସେ ତମକୁ ଲାଲ କଦଳୀ ଆଣିବାକୁ ପଠେଇ ମତେ ଆମ ଘରୁ ବାହାର କରିଦେଲେ। ମୁଁ ଏ କଣ ଶୁଣୁଛି କାଉ? ମୁଁ ତୋ ଉପରେ ବିଶ୍ୱାସ କରି ମୋ ଘର ଆଉ ମୋ ଝିଅକୁ ତୋ ପାଖରେ ଛାଡ଼ିଥିଲି, ହେଲେ ତୁ ମୋ ଘର ଛଡ଼େଇ ନେଲୁ।
ଚଢ଼େଇ, ତୁ ବହୁତ ମୂର୍ଖ। ସେଥିପାଇଁ ମତେ ବିଶ୍ୱାସ କରି ତୋ ଘରର ଚାବି ମତେ ଦେଇଦେଲୁ। ଆଜିଠୁ ଏ ଘର ମୋର। ତମେ ଦୁଇ ଜଣ ଏଠୁ ଚାଲିଯାଅ। ଏ ଘରେ ପଶିବାକୁ ଯଦି ଚେଷ୍ଟା କରିବ, ମୁଁ ଏ କଟୁରୀରେ ତମ ମା ଝିଅଙ୍କ ବେକ କାଟିଦେବି।
ନା ନା, ମୋ ଛୁଆର କିଛି କ୍ଷତି କରନି କାଉ, ମୁଁ ଏଠୁ ଚାଲିଯିବି। ହେଲେ କାଉ, ତୁ ଆଜି ଯେମିତି ଅନ୍ୟାୟ କରି ମୋଠୁ ଏ ଘର ଛଡ଼େଇ ନେଲୁ, ତୁ ବି ବେଶୀ ଦିନ ଏ ଘରେ ରହିପାରିବୁନି। ଭଗବାନ ତତେ ନିଶ୍ଚୟ ଶାସ୍ତି ଦେବେ। ମନ ଦୁଃଖରେ ମା ଚଢ଼େଇ ତା ଛୁଆକୁ ଧରି ଦୂରକୁ ଚାଲିଗଲା। ହେ ଭଗବାନ, ଏତେ କଷ୍ଟ କରି ମୁଁ ଘର ବନେଇଥିଲି, ସେ ଦୁଷ୍ଟ କାଉ ମୋ ଘର ଛଡ଼େଇ ନେଲା। ଏବେ ମୁଁ ମୋ ଛୁଆ ସାଙ୍ଗରେ କୋଉଠି ରହିବି? ଆରେ ଚଢ଼େଇ, କଣ ହେଲା? ତୁ ଏମିତି କାନ୍ଦୁଛୁ କଣ ପାଇଁ? ତୁ ଚିନ୍ତା କରନି ଚଢ଼େଇ, ଖୁବ୍ ଶୀଘ୍ର ସେ ଦୁଷ୍ଟ କାଉ ଉଚିତ ଶିକ୍ଷା ପାଇବ। ମୁଁ ଏବେ ତମ ରହିବାର ବ୍ୟବସ୍ଥା କରିଦେଉଛି। ଚଢ଼େଇ, ତୁ ତୋ ଝିଅ ସାଙ୍ଗରେ ଏଇ କଦଳୀ ଘରେ ରହ। ଆଜିଠୁ ଏ ଘର ତମମାନଙ୍କୁ ସୁରକ୍ଷା ଦେବ। କେହି ବି ତମଠୁ ଏ ଘର ଛଡ଼େଇ ନେଇ ପାରିବେନି। ପରୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ଆଜି ତୁମେ ନଥିଲେ ଆମର କଣ ଯେ ହେଇଥାନ୍ତା। ଚଢ଼େଇ, ଦିନେ ମୋ ବିପଦ ସମୟରେ ତୁ ମତେ ସାହାଯ୍ୟ କରିଥିଲୁ। ଆଜି ତ ବିପଦ ସମୟରେ ମୁଁ କେମିତି ନ ଆସିଥାନ୍ତି? ଆଚ୍ଛା ଚଢ଼େଇ, ଏବେ ମୁଁ ଯାଉଛି। ତୁ ଆରାମରେ ତୋ ଝିଅ ସହ ଏଇ ଘରେ ରହ। ତାପରେ ପରୀ ସେଠାରୁ ଚାଲିଗଲା। ମା ଝିଅ ଘର ଭିତରକୁ ଗଲେ। ମା, ମା, ଘରଟି ଅନେକ ସୁନ୍ଦର ହେଇଛି। ଏ ଘର ଭିତରଟି ବହୁତ ଥଣ୍ଡା। ମତେ ଏ ଘର ବହୁତ ଭଲ ଲାଗିଲା ମା। ସେଦିନ ପରଠାରୁ ମା ଝିଅ ଖୁସିରେ ସେ କଦଳୀ ଘରେ ରହିଲେ। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ବିଜୁଳି ଘଡ଼ଘଡ଼ି ବି ମାରିଲା। କାଉ ରହୁଥିବା ସେ ଘର ଭାଙ୍ଗିଗଲା। କାଉ ସେ ଭଙ୍ଗା ଘର ତଳେ ଚାପି ହେଇ ମରିଗଲା। ଏମିତି ସେ ଦୁଷ୍ଟ କାଉ ନିଜ ଶାସ୍ତି ପାଇଲା।